ହ୍ୟାଲୋ ପିଲାମାନେ, welcome to my channel Mission Exam. ତ ପିଲାମାନେ, ଆମେ ଗତ ପାର୍ଟରେ ପାଳୁତ ବୀରଶ୍ରୀ କବିତାର ଅଧା ପାଠ ପଢ଼ିଥିଲେ, ଆଜି ବାକି ତକ ତାକୁ ପଢ଼ିବା। ତ ପିଲେ, ଆ ପୂର୍ବରୁ ଆମେ ପଢ଼ିଥିଲେ ଯେ ଭରସା ବିଜୁଳି ହେଉଛି ଏବଂ ରାତି ଭୟଙ୍କର ହୋଇଉଠିଛି ଏବଂ ନଦୀର ଜଳରେ ତରଙ୍ଗ ସୃଷ୍ଟି ହେଉଛି, ପବନ ବତାସରେ ନଦୀ ଜଳ ତରଙ୍ଗିତ ହେଉଛି। ଏହି ସମୟରେ ନାଉରୀ ବାଳକ ତାର ନାଆକୁ ଗୋଟିଏ କୋଣରେ ବାନ୍ଧି ଦେଇ, ଗୋଟିଏ ବାଟେ ରଖିଦେଇ ସେଠାରେ କ'ଣ କରିଛି ନା ଆହୁଲା ଓ କାତକୁ ଡେରି ଦେଇ ଚେଇଁ ଶୋଇଛି। କାହିଁକି ନା ଦେଶର ଡାକରାରେ ସନ୍ଧ୍ୟାବେଳୁ ସେ ନାଆକୁ ବାହି ନେଇଯାଇଛି। ତ ରାତି ପାଇବା ପୂର୍ବରୁ ଗୋରା ଫୌଜମାନେ କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ଆଣି ନାଆ ଲଗାଇବାକୁ ଆଦେଶ ଦେଲେ। ରାତି ନ ପାହୁଣୁ କେହି ଗାଁ ଲୋକ ନ ଜାଣିବା ପୂର୍ବରୁ ସେମାନେ ନଦୀ ପାରି ହେବା ପାଇଁ ଚାହୁଁଥିଲେ। ନିଦ ମଳମଳ ଆଖିରେ କଡ଼ ଲେଉଟାଇ ନାଉରୀ ବାଳକ ବାଜି ରାଉତ ଚାହିଁଦେଇ ଓଠ ଚାପି ହସିବାକୁ ଲାଗିଲା, ସତେ ଯେପରି ସେ ମନରେ କ'ଣ ଗୋଟେ ବିଚାର କରିଥିଲା ଏବଂ ସେ ଦୂରକୁ ଦୂରକୁ ଡଙ୍ଗା ନେଇଗଲା। ଗୋରା ଫୌଜମାନେ ରାଗରେ ନାଲି ଆଖି କରି ଘାଟ ହଉ କିମ୍ବା ଅଘାଟ ହଉ, ଯେଉଁଠି ହଉ ପଛେ ତାକୁ ନାଁ ଲଗାଇବା ପାଇଁ ନିର୍ଦ୍ଦେଶ ଦେଲେ, ତାକୁ କହିଲେ। ତ ସେତିକି ଆମେ ପଢ଼ିଥିଲେ। ତ ଏଠି ସେ କ'ଣ କଲା? ନାଁ ପ୍ରକୃତରେ ଆଣିଲା ନା ନାଁ ଧରିକି ଚାଲିଗଲା? କ'ଣ ଘଟିଲା ପରିଣତି? ତ ଚାଲ ପିଲେ, ପଢ଼ିବା ବାକି କବିତାଟିକୁ ଏବଂ ବୁଝିବାକୁ ଚେଷ୍ଟା କରିବା। ନା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନା ଭାଇର ଆଦେଶ ନାହିଁ, ନେବି ନାହିଁ ନା ଭାଇର ଆଦେଶ ନାହିଁ। ପିଲେ, କ'ଣ କହୁଛନ୍ତି? ସେ କହୁଛନ୍ତି ନାଉରୀ ବାଳକ ବିଲ ପାଣି ବାଟେ ଦେଇ ନାକୁ ତଳକୁ ତଳକୁ ଧୀରେ ଧୀରେ ଖସାଇ ନେଲା ବୀରଦର୍ପରେ। କ'ଣ ପିଲେ ବୀରଦର୍ପରେ ଏଠି? ପିଲେ, ଏଠି ବୀରଦର୍ପର ଅର୍ଥ ହେଉଛି ବୀର ଭଳି ସାହସପୂର୍ଣ୍ଣ ଠାଣିରେ ସେ କହିଲା, ନା, ମୁଁ ନାଁ ନେବିନି, ମୁଁ ନାଁ ନେବି ନାହିଁ। କାହିଁକି? ମୋର ଜାତି ଭାଇମାନଙ୍କର ଆଦେଶ ଅଛି, ତେଣୁକରି ମୁଁ ନାଁ ନେବି ନାହିଁ। କ'ଣ ତାପରେ କହୁଛନ୍ତି? ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନା ନାହା ନେବି ନାହିଁ, ନା ନାହା ନେବି ନାହିଁ। ମଣିଷ ମରାଳି ହେଲେ ମଣିଷକୁ ଯେଉଁମାନେ ମାରନ୍ତି ସେମାନଙ୍କୁ ମଣିଷ ମରାଳି କୁହାଯାଏ। ଏଠି ମଣିଷ ମରାଳି ବୋଲି ଇଂରେଜମାନଙ୍କୁ କୁହାଯାଇଛି, ଇଂରେଜର ସୈନ୍ୟମାନଙ୍କୁ କୁହାଯାଇଛି, ଫୌଜମାନଙ୍କୁ କୁହାଯାଇଛି। ରକ୍ତ ପାଇ, ରକ୍ତ ପାଇର ଅର୍ଥ ହେଉଛି ପିଲେ ରକ୍ତ ପାନ କରି, ଯେ ରକ୍ତକୁ ପାନ କରନ୍ତି, ଯେଉଁମାନେ ରକ୍ତ ପିଅନ୍ତି ସେମାନଙ୍କୁ ରକ୍ତ ପାଇ କୁହାଯାଏ। ଅର୍ଥ ଏଠି ସେ କ'ଣ କରିଛି ନା ସିପାହୀମାନଙ୍କୁ, ଇଂରେଜର ସୈନିକମାନଙ୍କୁ ମଣିଷ ହନ୍ତା ରକ୍ତା ପିପାସୁ ବୋଲି କହିଛି ଏବଂ ତାଙ୍କୁ ନଦୀ ପାର କରିବାକୁ ସେ ନାଁ ନେବ ନାହିଁ ବୋଲି ଜବାବ ଦେଇଛି। ଅର୍ଥ ମୁଁ ନାଁ ନେବିନି, ତମକୁ ମୁଁ ନଦୀ ପାରି କରିବି ନାହିଁ, ନଦୀରେ ତମକୁ ମୋ ନାଁରେ ବସେଇକି କେବେ ବି ମୁଁ ତମକୁ ନଦୀ ପାର କରିବି ନାହିଁ ବୋଲି ସେ ଜବାବ ଦେଇଛି। କିପରି ଜବାବ ଦେଇଛି? ବୀରଦର୍ପରେ, ବୀର ଭଳି ସାହସପୂର୍ଣ୍ଣ ଠାଣିରେ ଜବାବ ଦେଇଛି। ତାପରେ ପିଲେ ଦେଖିବା। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିରେ ସଙ୍ଗୀନ ମୁନେ ଭୁସିଲା ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳି। ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି, ଓଲଟି ଗଲା ତା କଅଁଳ ଖପୁରି ତଳି। ଧାଇଁ ଧାଇଁ ହେଲା, ହଠାତ୍ କିନା ବନ୍ଧୁକର ନଳୀରୁ କ'ଣ ହେଇଛି? ଗୁଳି ଛୁଟି ଆସିଛି। ଅର୍ଥ ଇଂରେଜମାନେ କ୍ରୋଧ ଯେଉଁ ରାଗରେ ଆଉ କଣ୍ଟ୍ରୋଲ କରିପାରିଲେ, ନିଜ ରାଗକୁ ନିୟନ୍ତ୍ରଣ କରିନପାରି ଗୁଳି ଛୁଟିଯାଇଛନ୍ତି। ହଠାତ୍ କିନା ଗୁଳି ବାହାରିଛି ଏବଂ ସେପଟେ ଦେଖାଯାଉଛି ଯେ କ'ଣ ହେଇଛି, ପଲକେ ଆଖି ପଲକରେ କ'ଣ ହେଇଛି ନା ନାଉରୀ ଟୋକା ଡଙ୍ଗା ଉପରେ ଟଳି ପଡ଼ିଛି। ବାଜି ରାଉତ 12 ବର୍ଷର ସେଇ ଛୋଟିଆ ବାଜି ରାଉତ ଡଙ୍ଗା ଉପରେ ଟଳି ପଡ଼ିଛି। ଯେଉଁ ବୟସରେ ଭଲ ମନ୍ଦ କ'ଣ ପିଲାମାନେ ବୁଝନ୍ତିନି, ଜାଣନ୍ତିନି, ସେଇ ବୟସରେ ଭଲ ମନ୍ଦକୁ ବାରିବା ସହିତ ନିଜ ଦେଶକୁ ନିଜ ଜୀବନଠାରୁ ମୂଲ୍ୟବାନ ଭାବି ଦେଇଛି ଛୋଟ ବାଜି ରାଉତ। ସେଥିପାଇଁ ତ ସେ ମହାନ, ସେଥିପାଇଁ ତ ସେ ସ୍ୱାଧୀନତା ସଂଗ୍ରାମୀ କୁନି ବାଜି ରାଉତ। ତ ସିଏ ଡଙ୍ଗା ଉପରେ ଟଳି ପଡ଼ିଛି। ପହଁରିକି ସେ ପଲାସୀ ସିପାହୀମାନେ, ସେ ଇଂରେଜର କର୍ମଚାରୀମାନେ, ଇଂରେଜର ଫୌଜମାନେ ପାଣିରେ ପହଁରି ପହଁରି ଆସି କ'ଣ କଲେ? ସଙ୍ଗୀନ ମୁନେ ବନ୍ଧୁକର ଆଗ ଭାଗରେ ଯେଉଁ ତୀକ୍ଷ୍ଣ ଖଡ଼ଗ, ତୀକ୍ଷ୍ଣ ଛୁରୀଟିଏ ଲାଗିଥାଏ, ସେଇ ମୁନରେ ତା ମଥାକୁ ଭୁସି ପକେଇଛନ୍ତି, ତା ମଥାକୁ ଭୁସି ଦେଇଛନ୍ତି। ଭୁସିଲା ଭିତରେ ତାର ଖପୁରୀ ତଳ କ'ଣ ହେଇଛି? ଓଲଟି ପଡ଼ିଛି। ଦେଖ ପିଲେ, କେତେ ନିର୍ଦ୍ଦୟ, କେତେ ମାନେ କଠୋର ସେମାନଙ୍କର ହୃଦୟ। ଗୋଟେ ଛୋଟ ପିଲାଟିକୁ ଗୁଳି ମାରି ସାରିବା ପରେ ମଧ୍ୟ ଦେଖ ତା ମୁଣ୍ଡକୁ ଯାଇକି ଆହୁରି ବନ୍ଧୁକର ସଙ୍ଗୀନ ମୁନରେ ତାକୁ କ୍ଷତବିକ୍ଷତ କରିଛନ୍ତି। ଦେଖିବା କ'ଣ ହେଇଛି ତାପରେ। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର, ଆଦ୍ୟ ବିଜୟ ଗାର। ସେ କହୁଛନ୍ତି ବାଳିତ ବୀର, ସେଇ ଯେଉଁ ବାଳୁତ ବୀର ଏଇ ବାଜି ରାଉତର ତତଲା ରକ୍ତ ଧାରାରେ ଦଳିତ ଜାତିର କ'ଣ ହେଇଛି? କପାଳରେ, ଲଲାଟ ଅର୍ଥ କପାଳରେ ମୁକ୍ତିଯୁଦ୍ଧର ପ୍ରଥମ ବିଜୟ ଟୀକା ଲେଖାଗଲା। ହେଲେ କାହିଁକି ଦଳିତ ଜାତି କୁହାଯାଇଛି? ଦଳିତ ଜାତି ଅର୍ଥ ହେଉଛି ଅବହେଳିତ ଜାତି, ଶୋଷିତ ଜାତି, ପଛୁଆ ବର୍ଗ ଜାତି। ତ ସେ ପଛୁଆ ବର୍ଗ ନାଉରୀ ପିଲା, ନାବିକ ଘରର ପିଲା, ତ ଦଳିତ କୁହାହେଉଛି। ପିଲେ, ଦଳିତ ହେଲେ ବି କ'ଣ ହେଲା? କିଛି ଦଳିତ ନୁହଁ, କେହି ଛୋଟ ବଡ଼ ନୁହଁ, ସବୁ ସମାନ। ଆମେ ପରା ଭାରତବର୍ଷର ପିଲା, ଆମେ ପରା ଭାରତୀୟ, କେହି ସାନ ବଡ଼ ନୁହଁ। ତ ସେ ସାନ ହେଲେ କ'ଣ ହେଲା? ଯଦି ତାକୁ ସାନ କହୁଛ, ମହାନ ଜାତିର ଲୋକମାନେ କ'ଣ ଏମିତି କାମ କରିପାରିବେ ନା? କେବେ ସେ ସାନ ନୁହଁ, ସେ ସାନ ହେଲେ ବି ମହାନ କାମ କଲା। ତ ଦଳିତ ଜାତିର ଅର୍ଥ ପିଲେ ଏଠି ହେଉଛି ଅବହେଳିତ ଜାତି। ତ ସେ ଅବହେଳିତ ଜାତିରେ କପାଳରେ ମୁକ୍ତିଯୁଦ୍ଧର ପ୍ରଥମ ବିଜୟ ଟୀକା ଲେଖା ହେଲା। ତାପରେ ଦେଖିବା ପିଲେ କ'ଣ ଦେଇଛି। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଲେଷ ପାଇ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ, ଭୟ ନାହିଁ ଭୟ ନାହିଁ। ଅର୍ଥ ଗାଁ ଗାଁରୁ ଲୋକମାନେ ବିଲ ଗହଳରେ ଧାଇଁ ଆସିଲେ। ସକାଳର ସୂର୍ଯ୍ୟ ମେଘ କୋଳରୁ ଉଇଁ ଆସୁଥିଲେ। ନଦୀ କୂଳ ତଟ, ବୋଲେ ନଦୀ କୂଳକୁ ଆମେ କ'ଣ କହିବା? ତଟ। ନଦୀ କୂଳରେ ଘାସ ବୁଦା ସବୁ ଏହି ବୀର ବାଳକର ସ୍ପର୍ଶ ପାଇ ଥରିଲା ଭଳି ମନେ ହେଉଥିଲା ଏବଂ ଅତ୍ୟାଚାରୀର ଶାସନ ସରିଗଲା, ଆଉ କିଛି ଭୟ ନାହିଁ, ଭୟ ନାହିଁ ବୋଲି ଏଠି କବି ଆହ୍ୱାନ କରିଛନ୍ତି ବା ଆହ୍ୱାନ ଶୁଣାଯାଉଥିଲା। ଅର୍ଥ ଏଇ ଯେଉଁ ବାଜି ରାଉତର ମୃତ୍ୟୁର, ବାଜି ରାଉତ ଯେଉଁ ବଳିଦାନ ଦେଲା, ବାଜି ରାଉତର ଯେଉଁ ମୃତ୍ୟୁ ଘଟିଲା, ଏଇଟା ମୃତ୍ୟୁ ନୁହଁ, ପ୍ରକୃତରେ ଏଇଟା ହେଉଛି କ'ଣ? ବାଜି ରାଉତ ଅମର ହେଇଗଲା ଏବଂ ତାର ଏଇ ଅମର ଗାଥାରୁ ଆରମ୍ଭ ହେଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ। ଭାରତର ସ୍ୱାଧୀନତା ସଂଗ୍ରାମର ପଥ ପରିଷ୍କୃତ ହେଲା, ଆବିଷ୍କାର ହେଲା। ତ ସେଥିପାଇଁ ଅତ୍ୟାଚାରର ଶାସନ ସରିଲା ବୋଲି ଏଠି କବି କହିଛନ୍ତି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଏଠାରେ କବି। ତ ପିଲେ, ଏଇ କବିତାରୁ ଆମେ କ'ଣ ଶିଖିଲେ? ଯେ ଏଇ କବିତାରୁ ପିଲାମାନେ ଆମେ ଶିଖିଲେ ଯେ କେବେ ହେଲେ ବି ନିଜକୁ ଛୋଟ ବୋଲି ଭାବିବନି, କାରଣ ଛୋଟମାନେ କାହାକୁ ବି ଛୋଟ ଭାବିବନି। ଛୋଟମାନେ ଯେଉଁ କର୍ମ କରିପାରିବେ, ବଡ଼ମାନେ ସେ କାମ କରିପାରନ୍ତି ନାହିଁ। ଏବଂ ଦେଖ, ବାଜି ରାଉତ ଏତେ ଛୋଟ ପିଲାଟିଏ ହେଲେ ବି ଦେଶ ପାଇଁ ନିଜ ଜୀବନ ଦେଲା, ଜାତି ଭାଇମାନଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନ ଦେଲା। ତ ପିଲେ, ସେମିତି ତମେ ମଧ୍ୟ ନିଜ ଦେଶକୁ, ନିଜ ଜାତି ପାଇଁ, ନିଜ ମାତୃଭୂମିକୁ ଭଲ ପାଅ ଆଉ ସେମାନଙ୍କ ପାଇଁ କିଛି କାମ କର। ଯଦି ଆମେ ଓଡ଼ିଆ ବୋଲି ଗର୍ବିତ, କାହିଁକି ଆମ ଓଡ଼ିଆରେ ବାଜି ରାଉତ, ଧର୍ମପଦ ଭଳି ବହୁତ ଛୋଟ ଛୋଟ ଥିଲେ ମଧ୍ୟ, ଛୋଟ ଛୋଟ ବାଳକ ମଧ୍ୟ ବହୁତ ମହାନ କର୍ମ କରିଯାଇଛନ୍ତି। ଯେମିତି ପିଲେ ତୁମେ ତୃତୀୟ କ୍ଲାସ୍ରେ ପଢ଼ିଥିବ, ତୁମ ପରି ଛୋଟ ପିଲାଟିଏ କେମିତି ମଧୁବାବୁ ଛୋଟବେଳେ ତାଙ୍କ କର୍ମ ମାଧ୍ୟମରେ ଗାଁ ଲୋକଙ୍କୁ ଚକିତ କରି ପକାଇଥିଲେ, ସମ୍ପୂର୍ଣ୍ଣ ଓଡ଼ିଆ ଜାତିର ଦୃଷ୍ଟିଭଙ୍ଗୀକୁ ନିଜ ଆଡ଼କୁ ଟାଣି ନେଇଥିଲେ, ସେ ପ୍ରକାର ତମେ ମଧ୍ୟ ଭଲ କାମ କରିବ ପିଲେ ବୋଲି ମୁଁ ଆଶା ପ୍ରକାଶ କରୁଛି। ତ ପିଲେ, ଆଜି ଆମର ଏ ବିଷୟଟା ସରିଲା। ଧନ୍ୟବାଦ। ଆଉ ପିଲେ, ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିବ ନିହାତି, ଆଉ ଆମ ଚ୍ୟାନେଲକୁ ପିଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।